ଅଭିନବ ଅରୋରା ସବୁଠାରୁ କମ୍ ବର୍ଷର ପ୍ରବଚକ ଭାବରେ ବେଶ୍ ଜଣାଶୁଣା। କିଛି ଲୋକ ତାଙ୍କ ପ୍ରବଚନ ଶୁଣି ପ୍ରଶଂସା କରୁଥିବା ବେଳେ କିଛି ଲୋକ ମଧ୍ୟ ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ କରନ୍ତି। ଏବେ ପୁଣି ସେ ଚର୍ଚ୍ଚାକୁ ଆସିଛନ୍ତି। ନିକଟରେ ତାଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ହତ୍ୟା ଧମକ ମିଳିଥିବା ଖବର ସାମ୍ନାକୁ ଆସିଛି। 10 ବର୍ଷୀୟ ଅଭିନବକୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ହତ୍ୟା ଧମକ ଦେଇଥିବା ଅଭିନବଙ୍କ ମା ଥାନାରେ ଅଭିଯୋଗ କରିଛନ୍ତି। ମେସେଜ ଯୋଗେ ହତ୍ୟା ଧମକ ମିଳିଥିବା ନେଇ ଅଭିନବଙ୍କ ମା ଥାନାରେ ଏତଲା ଦେଇଛନ୍ତି। ଅଭିନବଙ୍କ ମା କହିଛନ୍ତି, ଲରେନ୍ସ ବିଷ୍ଣୋଇଙ୍କ ଗ୍ୟାଙ୍ଗ ଅଭିନବକୁ ମାରିଦେବାକୁ ଧମକ ଦେଇଛନ୍ତି। ଆମକୁ ଏକ ନମ୍ବରରେ କଲ୍ ଆସିଥିଲା। କଲ୍ ରିସିଭ୍ କରି ନ ପାରିବାରୁ ପରଦିନ ସକାଳେ ସେହି ନମ୍ବରରେ ମେସେଜ ଆସି ହତ୍ୟା ଧମକ ଦିଆଯାଇଛି। ମେସେଜରେ ସେମାନେ ଅଭିନବକୁ ମାରିଦେବାକୁ ଧମକ ଦେଇଛନ୍ତି। ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ଏବଂ ଅଭିନବଙ୍କର ଏକ ଭିଡିଓ ଭାଇରାଲ ହେବା ପରେ ଅଭିନବ ଚର୍ଚ୍ଚାର ପରିଧିକୁ ଆସିଥିଲେ। ଏକ ଭାଇରାଲ ଭିଡିଓରେ ରାମଭଦ୍ରାଚାର୍ଯ୍ୟ ଅଭିନବକୁ ମଞ୍ଚ ଉପରେ ଗାଳି କରୁଥିବା ଦେଖିବାକୁ ମିଳୁଛି। ଏହାପରେ ଅଭିନବ ଅରୋରା ଜଣେ ମୂର୍ଖ ବୋଲି କହିଥିଲେ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ। ଏହା ପୂର୍ବରୁ ଅଭିନବ 7 ଜଣ ୟୁଟ୍ୟୁବରଙ୍କ ବିପକ୍ଷରେ ଅଭିଯୋଗ କରିଥିଲେ। ଅଭିନବଙ୍କ ଅଭିଯୋଗ ଅନୁଯାୟୀ ଅଭିଯୁକ୍ତ ଅଭିନବକୁ ବଦନାମ କରିବା ଏବଂ ହଇରାଣ କରିବା ପାଇଁ ଏଭଳି କାମ କରିଛନ୍ତି। ତାଙ୍କ ପରିବାର ଲୋକଙ୍କର ମଜାକ ଉଡ଼ାଯାଉଛି, ଯାହା ପାଇଁ ପରିବାରର ଗାରିମା ଏବଂ ମାନସିକ ଶାନ୍ତି କ୍ଷୁଣ୍ଣ ହେଉଛି। ଦେଶରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଲଗାତାର ଘଟଣା ଘଟାଇ ଚାଲିଛି। ମୁମ୍ବାଇରେ ଏନ୍ସିପି ନେତା ତଥା ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକୀଙ୍କ ହତ୍ୟା ପରେ ଏବେ ସଲମାନ ଖାନଙ୍କୁ ବାରମ୍ବାର ମିଳୁଛି ହତ୍ୟା ଧମକ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।